ଜଗତସିଂହପୁର ବଡ଼ବାଗରେ ଗତକାଲି ରାତିରେ ଘଟିଥିବା ପ୍ରଚଣ୍ଡ ବିସ୍ଫୋରଣର ଛାତିଥରା ଦୃଶ୍ୟ ସାମନାକୁ ଆସିଛି। ବିସ୍ଫୋରଣ ଏତେ ପ୍ରଚଣ୍ଡ ଥିଲା ଯେ ମୃତ ଦମ୍ପତିଙ୍କ ଶରୀର ଖଣ୍ଡ ଖଣ୍ଡ ହୋଇ ଏଣେତେଣେ ଛିଟ୍କି ପଡ଼ିଥିଲା। ଶରୀରର ଅଙ୍ଗପ୍ରତ୍ୟଙ୍ଗ ଘରଠାରୁ ପ୍ରାୟ 20ରୁ 30 ମିଟର ଦୂରରେ ପଡ଼ିଥିଲା। ପିନ୍ଧିଥିବା ପୋଷାକ ଉଡ଼ି ଗଛରେ ଲାଗିଥିଲା। ଆଜି ସକାଳୁ ପ୍ରାୟ 5 ଘଣ୍ଟା ଧରି ମୃତଦେହର ଛୋଟ ଛୋଟ ଅଂଶକୁ ସଂଗ୍ରହ କରାଯାଇଥିଲା। ଏମିତି ଭୟଙ୍କର ବିସ୍ଫୋରଣକୁ ନେଇ ଜଗତସିଂହପୁର ସହରବାସୀ ସ୍ତବ୍ଧ ହେଇଯାଇଛନ୍ତି। ଆଜି ସକାଳୁ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରିଛି। ଘଟଣାସ୍ଥଳରୁ ମୃତକଙ୍କ ରକ୍ତ ନମୁନା, ଶରୀରରୁ ବାହାରି ଯାଇଥିବା ମାଂସ ଟୁକୁରା, ପୋଡ଼ା ବାଣ, ପୋଡ଼ା ବାରୁଦ, ପୋଷାକର ନମୁନା ସଂଗ୍ରହ କରିଛନ୍ତି। ସେହି ନମୁନାକୁ ପରୀକ୍ଷା ପାଇଁ ରାଜ୍ୟ ଫୋରେନସିକ୍ ଲାବୋରେଟୋରୀକୁ ପଠାଯିବ ବୋଲି ବରିଷ୍ଠ ପୁଲିସ ଅଧିକାରୀ ସୂଚନା ଦେଇଛନ୍ତି। ତଦନ୍ତରୁ ବାଣ ବିସ୍ଫୋରଣରୁ ଏଭଳି ଦୁର୍ଘଟଣା ଘଟିଥିବା ସ୍ପଷ୍ଟ ହୋଇଛି। ପୁଲିସ କେସ୍ ନଂ 3/24ରେ ନିଜଆଡୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ମୃତ ଦମ୍ପତି ରାଜେଶ ଦାସ ଓ ତାଙ୍କ ପତ୍ନୀ ସୁଚିସ୍ମିତା ଦାସଙ୍କର ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଗାଁ ଶ୍ମଶାନରେ ଶେଷକୃତ୍ୟ କରାଯାଇଥିବା ବେଳେ ପୂରା ବଡ଼ବାଗରେ ଶୋକର ଛାୟା ଖେଳିଯାଇଛି। ସେହିପରି ଗୁରୁତର ଆହତ ହୋଇଥିବା ପରେଶ ଦାସ ଓ ତାଙ୍କ ପତ୍ନୀ ଲକ୍ଷ୍ମୀପ୍ରିୟା କଟକ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି। ପରେଶଙ୍କର ଦୁଇ ଗୋଡ଼ ଭାଙ୍ଗି ଯାଇଥିବା ବେଳେ ଲକ୍ଷ୍ମୀପ୍ରିୟାଙ୍କ ଅଣ୍ଟାରେ ଆଘାତ ଲାଗିଥିବା ଜଣାପଡ଼ିଛି। କଟକରୁ ଆସିଥିବା ଓଡ୍ରାଫ୍ ଟିମ୍ ଆଜି ଛାତକୁ ସମ୍ପୂର୍ଣ୍ଣ ଭାଙ୍ଗିଛନ୍ତି। ଏହାପରେ ପୁଲିସ ପକ୍ଷରୁ ପୁଣି ଥରେ ସରଜମିନ ଯାଞ୍ଚ ଆରମ୍ଭ ହୋଇଛି। ବିସ୍ଫୋରଣସ୍ଥଳରେ ଜଳି ଯାଇଥିବା ପୁଳା ପୁଳା ବାଣ ପଡ଼ିଥିବା ଦେଖିବାକୁ ମିଳିଛି। ଜଗତସିଂହପୁର ସହରରେ ପୂର୍ବରୁ ଏଭଳି ଘଟଣା କେବେ ଘଟି ନଥିବା କୁହାଯାଉଛି। ଆଜି ମଧ୍ୟ ବିସ୍ଫୋରଣର ଭୟାବହତା ଦେଖିବାକୁ ଲୋକଙ୍କ ଭିଡ଼ ଜମିଥିଲା। ଆପଣଙ୍କୁ ପସନ୍ଦ ଆସିଥିଲେ ଲାଇକ କରି ଦିଅନ୍ତୁ, ମତାମତ ଜଣାନ୍ତୁ ଓ ଅନ୍ୟମାନଙ୍କ ସହ ସେୟାର କରନ୍ତୁ।